ଆଖିଧରା ଆତଙ୍କ। ଏକାଥରେ 53 ଛାତ୍ରଛାତ୍ରୀ ଆକ୍ରାନ୍ତ। ବିଦ୍ୟାଳୟରେ ବ୍ୟାପୁଛି ଆଖିଧରା ରୋଗ। ଜଣେ ଦୁଇ ଜଣ ନୁହେଁ, ସ୍କୁଲର ସବୁ ପିଲା ପ୍ରାୟ ସଂକ୍ରମିତ। ମୋହନା ସରକାରୀ ଉଚ୍ଚ ବିଦ୍ୟାଳୟରେ 53 ଜଣ ଛାତ୍ର ଆଖିଧରା ରୋଗରେ ଆକ୍ରାନ୍ତ ହୋଇଛନ୍ତି। 4 ଦିନ ହେଲା ମୋହନା ସରକାରୀ ଏସ୍ଏସ୍ଡି ହାଇସ୍କୁଲର ଛାତ୍ରାବାସରେ ଏହି ରୋଗ ବ୍ୟାପିବାରେ ଲାଗିଛି। ଆକ୍ରାନ୍ତ ଛାତ୍ରମାନଙ୍କୁ ମୋହନା ମେଡିକାଲରେ ଚିକିତ୍ସା କରିବା ପରେ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ଘରକୁ ନେଇଯାଇଛନ୍ତି। ପ୍ରଥମେ ଆଖି କୁଣ୍ଡେଇ ହେବା ସହ ଆଖି ଲାଲ ପଡ଼ିଯିବା ପରେ ଆଖି ଫୁଲି ଯାଉଛି। ଏହି ରୋଗକୁ ପ୍ରତିରୋଧ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି।
ଏଠି ଆଖି ଧରା ହେଇଛି, ସେଥିପାଇଁ ଆସିଛୁ।
କେମିତି ହେଲା?
ଏଠି ଜଣେଇଥିଲା ଆଉ ସମସ୍ତଙ୍କୁ ହେଇଗଲା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ହେଇଗଲା।
ଆଖି ଧରା ଗୋଟେ ରୋଗ ବାହାରିଛି। ପିଲାମାନଙ୍କୁ ଜଣେ ଜଣେ ଚାରି ଜଣ, ଚାରି ଜଣ 10 ଜଣ, ଏମିତି ଆଜି 53 ଜଣ ଆସିକି ପହଞ୍ଚିଛନ୍ତି ମେଡ଼ିକାଲରେ। ତାପରେ କେତେ ତାଙ୍କର ବାପା ମା' ନେଇଗଲେ ଗାଁକୁ ଟ୍ରିଟମେଣ୍ଟ କରିବା ପାଇଁ। ଆଉ ଆମେ ପ୍ରାୟ 25 ଜଣଙ୍କୁ ଧରିକି ଆସିଛୁ। ସେମାନେ ଟ୍ରିଟମେଣ୍ଟ ଚାଲିଛି। ଡକ୍ଟର ମେଡ଼ିସିନ ଲେଖିଦେଲେ, I drop ଲେଖିଦେଲେ, ଏବେ ଧରିକି ଯାଉଛନ୍ତି ପିଲାମାନେ।
ହଁ, ହଠାତ୍ ଆଜି ସକାଳେ ସବୁ ଆସିଛନ୍ତି। ଏବେ ଜଷ୍ଟ ଅଧଘଣ୍ଟା ଘଣ୍ଟାଟା ହେଲା ସବୁ ଆସିଛନ୍ତି ହଷ୍ଟେଲରୁ। ତାଙ୍କର କଞ୍ଜକ୍ଟିଭାଇଟିସ୍ ହେଇକିନା, I infection ହେଇକିନା ସମସ୍ତେ ଆସିଛନ୍ତି। ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଦେଖିକି ଔଷଧ, I drop ସବୁ ଦିଆହେଉଛି ବର୍ତ୍ତମାନ। ଏ ସବୁ ପିଲାମାନଙ୍କୁ ଦେଇଦେଲା ପରେ ତାପରେ ଆମର ଟିମ୍ ତାପରେ ଦେଖିବି, ମ୍ୟାଡ଼ାମଙ୍କ ସହିତ କଥା ହେଇକି କ'ଣ ହେଇଛି କ'ଣ ନାହିଁ, କେଉଁଠି କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ, ସେଇଟା ଆମେ ଦେଖିବୁ।
ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ମଧ୍ୟ ଆଖିଧରା ରୋଗ ବ୍ୟାପୁଛି। ପ୍ରତିଦିନ ଶହ ଶହ ସଂଖ୍ୟକ ଆକ୍ରାନ୍ତ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଆଖପାଖର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭିଡ଼ ଲଗାଉଛନ୍ତି। ବିଦ୍ୟାଳୟରେ ପିଲାମାନେ ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି। ଆଖିଧରା ଯୋଗୁଁ ସୋର ଅଞ୍ଚଳର ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମୁଛି। ସ୍ୱାସ୍ଥ୍ୟ ବିଭାଗ ଅବସରପ୍ରାପ୍ତ ଯୁଗ୍ମ ନିର୍ଦ୍ଦେଶକ ଡାକ୍ତର ଶଶାଙ୍କ ଶେଖର ଆଚାର୍ଯ୍ୟ କହିଛନ୍ତି, ଏହା ଋତୁଗତ ଭୂତାଣୁ ଜନିତ ରୋଗ। ଥଣ୍ଡାରୁ ଅଧିକ ହୋଇଥାଏ। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଲେ ଏହା ଅଧିକ ବ୍ୟାପିଥାଏ।
ଏବେ ଏଇଟା ସିଜନାଲ ଗୋଟେ ଭୂତାଣୁ ଜନିତ ରୋଗ, ଆଉ ତାକୁ ଟିକେ I care ନେବାକୁ ପଡ଼ିବ ଏବଂ ବେଶୀ ଟିକେ ଥଣ୍ଡା ଫଣ୍ଡା, ବର୍ଷାରେ ଓଦା ହେବା, ଏଗୁଡ଼ା ସବୁ ଆଭଏଡ଼ କରିବାକୁ ପଡ଼ିବ। ଆଉ ସେଇଟା ୟୁଜୁଆଲି 5-7 ଦିନ ଭିତରେ ଛାଡ଼ିଯାଏ। କିଛି ଆଖି ଡ୍ରପ୍ ଟିକେ ପ୍ରିଭେଣ୍ଟିଭ୍ ଆଣ୍ଟିଭାଇରାଲ୍ ହେଉ, ନହେଲେ ଆଣ୍ଟିବାୟୋଟିକ୍ ଡ୍ରପ୍ ପକାଇବାକୁ ପଡ଼େ। ସଚେତନ ମାନେ ଟିକେ ଥଣ୍ଡା ଫଣ୍ଡା ଜଗିବେ ପିଲାମାନଙ୍କର, ବର୍ଷାରେ ଓଦା ହେବେନି। ଆଉ ଯେଉଁମାନଙ୍କର ଆଖି ଧରିଛି ସେମାନଙ୍କଠୁ ଟିକେ କଣ୍ଟାକ୍ଟରେ ଦୂରେଇ ରହିବେ। ସ୍କୁଲରେ ପିଲା ୟୁଜୁଆଲି କି ଘରେ ଯଦି କାହାର ହେଇଥିବ, ସେମାନଙ୍କୁ ଟିକେ ଆଇସୋଲେସନ୍ ରଖିଲେ ଭଲ।
ଆଖିଧରା ଏକ ଋତୁଗତ ଭୂତାଣୁ ଜନିତ ରୋଗ। ଥଣ୍ଡା ଓ ସନ୍ତସନ୍ତିଆ ପାଗ ହେଲେ ରୋଗୀଙ୍କ ସଂଖ୍ୟା ବଢ଼େ। ଆଖି ଧରିଥିବା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ବ୍ୟାପକ ହୁଏ ଆକ୍ରାନ୍ତ ସଂଖ୍ୟା। ଜନଗହଳିପୂର୍ଣ୍ଣ ସ୍ଥାନ, ହାଟ, ସ୍କୁଲ, କଲେଜ ଓ ସଭା ସମିତିରୁ ଲୋକେ ସଂକ୍ରମିତ ହୁଅନ୍ତି। ଆକ୍ରାନ୍ତଙ୍କ ଯତ୍ନ ନେଲେ 6ରୁ 7 ଦିନରେ ଭଲ ହୋଇଯାଏ। ଚଷମା ଏବଂ ହଳଦୀ କନା ବ୍ୟବହାର କରି ଆଖି ଡ୍ରପ୍ ପକାଇବା ଆବଶ୍ୟକ। ମୋହନାରୁ ପିଣ୍ଟୁ ପ୍ରଧାନ ଓ ସୋରରୁ ପ୍ରମୋଦ ଦାସଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.